ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଧାନ ଚିତ୍ରାଳୟ। ଦେଖନ୍ତୁ, ଇଏ ହେଉଛି ଅଣ୍ଟା ପଟି, ଇଏ ହେଉଛି ଛାତି ପଟି, ହାତ ପଟି, କଚି ପଟି, ବାହୁ ପଟି, ଗୋଡ଼ ପଟି। ଇଏ ହେଉଛି ମୁକୁଟ, ବେକଚିକ। ଇଏ ଯିବ ଆଜି ଅଗୁଚଳ ଭାରତନୀଳା ବି ଗ୍ରୁପକୁ। ଚନ୍ଦନ ଯେଉଁ ଭାରତନୀଳା କରିଛି, ସିଏ ନବ ଚନ୍ଦନ ଭାଇ ଜଣେ ଅଗୋଝୋଳର। ଆଉ ତା ପାଇଁ ଏ ଡ୍ରେସଟା ତିଆରି ହେଇଛି ତାଙ୍କର ଅର୍ଜୁନ ପାଇଁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି ଜଣେଇବେ। ଦେଖନ୍ତୁ, ଇଏ ହେଉଛି ମୁକୁଟ। ଇଏ ହେଉଛି ମୁକୁଟ, ଦେଖନ୍ତୁ। ଏଠି ଆମର ଡ୍ରେସ୍ ପ୍ରତ୍ୟେକ ଦିନ ତିଆରି ଚାଲେ ଆଉ ଅର୍ଡ଼ର ଅନୁଯାୟୀ ପାର୍ସଲ ମଧ୍ୟ କରାଯାଏ। ଆଉ ଇଚ୍ଛୁକ ବ୍ୟକ୍ତି ଯଦି କୌଣସି ବ୍ୟକ୍ତି ଡ୍ରେସ୍ ଚାହାନ୍ତି, ତାହେଲେ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ପୌରାଣିକ ନାଟକ ପାଇଁ ଏଠି ଡ୍ରେସ୍ ତିଆରି କରାଯାଏ। ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏ ହେଉଛି ଅର୍ଜୁନ ଡ୍ରେସ୍। ଆଉ ଏଠି ବର୍ତ୍ତମାନ ଆମର କାମ ଚାଲିଛି। ପ୍ରତ୍ୟେକ ମାଳି ଏଠି ଥୁଆ ହେଇଛି। ମାଳି ଆଇଟମ୍ ସବୁ ମୋତି ମାଳିଠୁ ଧରି ମୋତି ମାଳି କାମ ହୁଏ, କ୍ରିଷ୍ଟାଲ ମାଳି କାମ ହୁଏ। ଆଉ ଏଠି ଦେଖୁଥିବେ, ଏଠି ବର୍ତ୍ତମାନ ମାଳି ସବୁ ବସ୍ତା ପ୍ୟାକିଂ କରି ଥୁଆ ହେଇଛି। ଆଉ ଇଏ ହେଉଛି ଆମର ଚିତ୍ରାଳୟ ଦୋକାନ। ଏଠି ରାବଣର ମୁକୁଟ ଥୁଆ ହେଇଛି। ଲୋକେ କହନ୍ତି 3 ଦିନରେ ଗୋଟେ ଗୋଟେ ସେଟ୍ ତିଆରି କରିଦିଅନ୍ତି କାରିଗରମାନେ। ବଡ଼ ବଡ଼ କଥା କୁହନ୍ତି। ଗୋଟେ ଗୋଟେ ଡ୍ରେସ୍ ତିଆରି କରିବା ପାଇଁ 15 ଦିନ ଲାଗେ। ଜଣେ ବ୍ୟକ୍ତି ଯଦି ତିଆରି କରିବ, 15 ଦିନ ଲାଗେ। କିନ୍ତୁ ୟୁଟ୍ୟୁବରେ କହୁଛନ୍ତି 3 ଦିନରେ ଗୋଟେ ଗୋଟେ ସେଟ୍ ଆମେ ତିଆରି କରିଦେଉଛୁ। ଏଇଟା ସମ୍ଭବ ନୁହଁ। ଆଉ ଯେଉଁମାନେ କରନ୍ତି, ରଫ୍ କାମ କରନ୍ତି। ଆଉ କାମ ଦେଖି ସାରିଲା ପରେ ନିଶ୍ଚୟ ଆପଣମାନେ ମନେ ରଖି ପକାଇବେ। ଏଇ ଜିନିଷ ଆପଣମାନେ କେବେ ୟୁଜ୍ କରନ୍ତୁ, ଦେଖନ୍ତୁ। ପ୍ରଧାନ ଚିତ୍ରାଳୟ, ଜଗନ୍ନାଥ ପ୍ରସାଦ, ଲଙ୍କାଗଡ଼ ଛକ। ରହିଲି, ଆପଣମାନଙ୍କୁ ନିଶ୍ଚୟ ଅନ୍ୟ ଭିଡ଼ିଓ ଦେଖେଇବି। ଆଉ କ'ଣ କ'ଣ ଆଇଟମ୍ ଆମର ସବୁ ଏଠି ତିଆରି ହୁଏ, ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣେଇବେ। ଖରାପ କମେଣ୍ଟ ଦେବେ ନାହିଁ, କାହିଁକି ମୁଁ ନୂଆ କଳାକାର, ମୁଁ କିଛି ଜାଣିନି। ଯେତିକି ଜାଣିଛି ସେତିକି କାମ କରିଛି। ରହିଲି, ଜୟ ଜଗନ୍ନାଥ।